କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସି ଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଓମ୍ ସାଇରାମ, ଜୁହାର। ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ବ୍ରଜରାଜନଗର ଅଞ୍ଚଳ ନିକେ, ଯେନ୍ ଜାଗାରେ କି ଓମ୍ ଶିରିଡ଼ି ସାଇ ଟ୍ରଷ୍ଟ ତରଫନୁ 12 ନମ୍ବର ବଛର ଲାଗି ବାହାରିଛେ ସାଇ ପାଲିଙ୍କି ଯାତ୍ରା, ଯେନ୍ ଯାତ୍ରାଟା କି ସକାଲର 8 ବଜେନୁ ବାହାରି କରି ସାରା ବ୍ରଜରାଜନଗର ଅଞ୍ଚଳ ବୁଲୁଛେ ଆର୍ ସାଇ ଭକ୍ତମାନେ ସାଇ ପ୍ରଭୁଙ୍କର ଦର୍ଶନ କରି କରି କୃପା ଲାଭ କରୁଛନ୍। ତ ଆସୁନ୍ ଦେଖମା କେନ୍ତେ କରି ସାଇ ପାଲିଙ୍କି ଯାତ୍ରା ହଉଛେ ଆର୍ ଏଥିର୍ ବାବଦେ ପଚରିକିନା ବୁଝମା ସାଇ ଭକ୍ତମାନେ କାଣା କହୁଛନ୍।
ଏଟା ଆମର 12 ବର୍ଷ ହଉଛେ ଆମର ସାଇ ପାଲକିର। ଆମର ସାଇର ଗ୍ରୁପ ହଉଛେ ସାଇ ସେବା ଗ୍ରୁପ। ଆମ ଲେଡିଜ୍ ଗ୍ରୁପରେ ବହୁତ ସମସ୍ତେ ଆକ୍ଟିଭ ଅଛନ୍ତି। ଆଉ ଏ ଆମର ସାଇ ପାଲକିଟା ବ୍ରଜରାଜନଗରର 1 ନମ୍ବରରେ ଅଛି ଏବେ। ଆଉ ଆମର ସବୁ ଯେତେ ମେମ୍ବର ଗ୍ରୁପ ଅଛନ୍ତି, ସମସ୍ତେ ଗୋଟିଏ ପରିବାର। ଆର୍ ଏମିତି ଆମେ ସମସ୍ତେ ଚାହୁଁଛୁ କି ଏହି ପରିକା ସବୁ ବର୍ଷ ଆମର ସାଇ ପାଲକି ବାହାରୁଥାଉ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ସବିତା ପଣ୍ଡା, ଘର ଗାନ୍ଧୀ ଛକ। ଆମେ ସାଇର କ'ଣ ପାଇଁ ଆମେ ପ୍ରଚାର କରୁ? ସାଇ ହିଁ ଆମର ସବୁ କିଛି। ସାଇ ଆମେ ଯେଉଁ ଜିନିଷଟା ବି ଆମେ ମନସ୍କାମନା କରୁ, ସେଇଟା ପୂର୍ଣ୍ଣ ବି କରୁଛନ୍। ତା ସହିତ ଆମେ ଯେଉଁ ଲେଡ଼ିଜ୍ ଆମେ ଗାଁ ଗାଁ ଧରିକିନି ଯେଉଁଠି ବୁଲୁଛୁ, ମାନେ ଯେମିତି ଆମ ତେଲେନପାଲି, ଗାନ୍ଧୀ ସବୁଆଡ଼େ ବୁଲିଛୁ, ସେଥିରେ ଆମେ ଯେଉଁମାନେ ବୁଲୁଛୁ, ସେଇଥିରେ ହିଁ ଆମେ ବହୁତ ଖୁସି ରହିଛୁ। ଯେଉଁଟା ତ ସେତିକି କହୁଛି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଏଇ ସାଇ ପୂଜା କରିକିନି ହିଁ ସମସ୍ତେ ଉପକୃତ କରନ୍ତୁ। Thank you, ଧନ୍ୟବାଦ।
ଓମ୍ ସାଇରାମ। ଆଜି ଆପଣମାନେ ଦେଖୁଥିବେ ବ୍ରଜରାଜନଗରର ଏଇଟା 12ତମ ଶିରିଡ଼ି ସାଇବାବାଙ୍କର ପାଲକି ଯାତ୍ରା। ESI ଛକରୁ ବାହାରିକିରି ତେଲେନପାଲି, ରେମଜା, ମହାବୀରନଗର, ମଣ୍ଡଲିଆ, ଲମଟି, ଇନ୍ଦିରାନଗର, ମଣ୍ଡଲିଆ ହେଇକିରି ଆଜି ମେନ୍ ମାର୍କେଟକେ ସେନ୍ ଆଉଛେ। ସନ୍ଧ୍ୟା ଆରତି ଆମେ ଠାକୁରପଡ଼ାରେ କଲୁ ଏବଂ ଦିନବେଲା ଆରତି, ମଧ୍ୟାହ୍ନ ଆରତୀଟା ଓରିଏଣ୍ଟରେ ହେଇଥିଲା। ଆଉ ଏଇଟା 12 ନମ୍ବର ବର୍ଷ। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକଙ୍କର ସମାଗମ ଇନ ଅଛେ। ସାଇବାବାଙ୍କ ପ୍ରତି ଲୋକଙ୍କର ଆସ୍ଥା ଧୀରେ ଧୀରେ ବହୁତ ବଢ଼ୁଛେ। ପହିଲା ବର୍ଷ ଯେତେବେଳେ ଆମେ ଚାଲୁ କରିଥିଲୁ ଏଇ ଜାଗାରେ ତ ବହୁତ କମ୍ ସଂଖ୍ୟାରେ ହେଉଥିଲା, କିନ୍ତୁ 12 ବର୍ଷ ପରେ ଆଜି ଦେଖିପାରୁଥିବେ ଏଇ ଜାଗାରେ ଆମର ସେ ଓମ୍ ଶିରିଡ଼ି ସାଇ ଟ୍ରଷ୍ଟର ସଭାପତି ବି ଆମର ସାଙ୍ଗେ ଅଛନ୍। ପୁରା ଏଇଟା ଗୋଟେ ଟ୍ରଷ୍ଟ ଆମର ଚଲାଉଛନ୍ ସମସ୍ତଙ୍କର ସହଯୋଗରେ। ଆପଣ ଦେଖୁନ୍, ଯେତେବେଳେ ବଜାରରେ ବୁଲୁଛୁଁ, ଗୁଡ଼ାଏ ଲୋକ ଆମକୁ ସ୍ୱାଗତ କରବାର୍ ଲାଗି ନିଜେ ନିଜେ ସ୍ୱତଃ ଭାବରେ ସମସ୍ତଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରୁଛନ୍। 15 ଘଣ୍ଟା ଆମେ ଚାଲିକିରି ବାବାଙ୍କର ପାଲକି ଯାତ୍ରା ଖନ୍ଦେ ବୋହିକିରି, ମହିଳାମାନେ ସବୁ ଖନ୍ଦେ ବୋହିକିରି ବାବାଙ୍କୁ ନେଇକିରି ଯାଉଛନ୍। ଏଇଟା ଭାରତ ବର୍ଷରେ ବୋଧେ ଶିରିଡ଼ି ସାଇ ହେଲେ ପରେ ଆଜି ଇ ଜାଗାରେ ଓଡ଼ିଶାରେ ତ ପ୍ରଥମ ହେ, ଆଉ ଭାରତବର୍ଷରେ ବି ଦ୍ୱିତୀୟତମ ବଡ଼ ପାଲକି ଯାତ୍ରା ହେ। ଆଉ ଏଥିଲାଗି ମୁଇଁ ବ୍ରଜରାଜନଗରବାସୀଙ୍କୁ ସବୁକୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଆଜି ଯେନ୍ ଶିରିଡ଼ି ସାଇ ବାବାର ପାଲକି ଯାତ୍ରା ଯେନ୍ ବାହାରୁଛେ, ଇଟା 12 ବର୍ଷ କମ୍ପ୍ଲିଟ୍ ହେଇଗଲାନ। ଆଉ ମୋର୍ ଦେଖବାରେ ଓଡ଼ିଶା ଭିତରେ କି ଆଉ ଦୁସରା ଷ୍ଟେଟ୍ରେ ବି ଏତେ ବଡ଼ ପାଲକି ଯାତ୍ରା ସକାଳୁ 8 ବଜେନୁ ରାତି 11 ବଜେ ପର୍ଯ୍ୟନ୍ତ, ଆଉ ଲୋକମାନଙ୍କର ଯେନ୍ ଭକ୍ତି ଭାବ ଅଛି, ଅସମ୍ଭବ ଏ କହବାରଟା, ଅଭୂତପୂର୍ବ ଏ। ସେଥିଲାଗି ଏଇଟା ସବୁ ଭକ୍ତମାନେ ଶିରିଡ଼ିର ଇଏରେ ମାତିଛନ୍ ଆଉ ନିଜେ ନିଜେ ସବ ବାହାରିଛନ୍ ସ୍ୱେଚ୍ଛାରେ। ତ ଏଇଟା ଗୋଟେ ଅଭୂତପୂର୍ବ ଶିରିଡ଼ିର ପାଲକି ଯାତ୍ରା।
ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ଓମ୍ ଶିରିଡ଼ି ସାଇ ଟ୍ରଷ୍ଟ ବ୍ରଜରାଜନଗର ପ୍ରେସିଡେଣ୍ଟ ଆଜ୍ଞା। ଆସୁନ୍ ସିଧାସଳଖ ତାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଚିକିନା ବୁଝମା ଆଜି ଯେନ୍ ସାଇ ପାଲିଙ୍କି ବୁଲୁଛେ ସେ ପ୍ରଭୁ ସାଇବାବାଙ୍କର ଉପରେ ଅଧିକା କିଛି। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, କାଣା କହିବେ, ଆଜି ଦେଖବାର୍କେ ମିଲୁଛେ କି ସାଇ ପାଲିଙ୍କି ସାରା ବ୍ରଜରାଜନଗର ସହରରେ ବୁଲୁଛେ, ତ କାଣା କହବାର୍ ଲାଗି ଚାହିଁବେ ସେ ଉପରେ?
ମୁଇଁ ତ କହୁଛେ, ଓମ୍ ଶ୍ରୀ ସାଇ ଟ୍ରଷ୍ଟ ଆମର ବ୍ରଜରାଜନଗର ତରଫରୁ ଆମର ଏଇଟା 12 ନମ୍ବର ଆମର ପାଲକି ଦୀର୍ଘ 11 ବର୍ଷନୁ ଚଲୁଛେ, ଏଇଥର 12 ନମ୍ବର। ଆଉ ଏତ୍କି ଭବ୍ୟ ଆଉ ଲୋକମାନଙ୍କର ଆମର ବ୍ରଜରାଜନଗର ବାସୀମାନଙ୍କର ସବକର ଚେଷ୍ଟାରୁ ସବେ ସବକର ଆଶୀର୍ବାଦରୁ ଧୀରେ ଧୀରେ ଏତ୍କି ବଡ଼ ରୂପରେ ଆକାର ନଉଛେ। ଆଉ ସବକୁ ବାବାଙ୍କ ଆଶୀର୍ବାଦ ମିଲୁ, ଆମେ ତାକୁ ଇଏ କହୁଛୁ। ଆଉ ସବେ ଆମର ଜୁଡ଼ୁନ୍।
ତ ଆଜ୍ଞା, ଆଉ ଗୋଟେ ଜିନିଷ ଜାନବାର୍ ଲାଗି ଚାହିଁମୁ, ଏ ଯେନ୍ ସାଇ ପାଲିଙ୍କି ବାହାରୁଛେ ପ୍ରଭୁଙ୍କର, ତ ଏଇ ସାଇ ପାଲିଙ୍କିଟା କାଁ ହେଲା ଯେ ବାହାରୁଛେ? ତାର ସାଙ୍ଗେ ସାଙ୍ଗେ ଯଦି କହମା ତାହେଲେ ହଜାର ହଜାର ସଂଖ୍ୟାକର ଭକତକର ଭିଡ଼ ଦେଖବାର୍କେ ମିଲୁଛେ, ତ ସେ ଭିଡ଼କେ ଦେଖିକରି କେନ୍ତା କାଣା ବ୍ୟବସ୍ଥା କରାଯାଇଛି?
ତାଙ୍କର ଲାଗି ଆମର ଯେତେ ଅଛନ୍ ଆମର ବ୍ରଜରାଜନଗର ବାସୀ ସବେ ବ୍ୟବସ୍ଥା କରିଦଉଛନ୍। ଆମେ ବି ଆମର ଆଡ଼ୁ ଆମର ଯେତେ ଭକ୍ତମାନେ ସବୁ ସେମାନେ ପହଞ୍ଚୁଛନ୍, ସେମାନେ ପହଞ୍ଚିକରି ସେମାନେ ସବେ ଆମର ସପୋର୍ଟ କରୁଛନ୍, ହେଲ୍ପ କରୁଛନ୍। ଆଉ ତାକର ଆଶୀର୍ବାଦ, ତାକର ଚେଷ୍ଟାରୁ ହିଁ, ସବେ ସବକର ଚେଷ୍ଟାରୁ ହିଁ ହେଉଛି। ଏ ନହେଲେ ଏଡ଼େ ବଡ଼ କାହିଁ ହେଇପାରବା? ଆମର ସବକର ଆମର ବ୍ରଜରାଜନଗର ବାସୀ ବାହାରୁ ବି ଆଉଛନ୍, ସବକୁ ନେଇକରି ଆମର ଏତ୍କି ବଡ଼ ପାଲକି ହେଉଛି।
ओम साई राम। मैं मोनिका पटेल, मैं लंदन में रहती हूँ। हर साल मैं वहाँ से बाबा का ओम श्री शिरडी साई ट्रस्ट मेरे को कांटेक्ट रहता है और मैं इस बार बाबा के आशीर्वाद से आई हूँ। विशाल साई पालकी ट्रस्ट वाले बहुत अच्छे से ऑर्गेनाइज और बहुत अच्छा लग रहा है। ओम साई राम।
ମୁଇଁ ଓମ୍ ଶିରିଡ଼ି ସାଇ ଟ୍ରଷ୍ଟ ବ୍ରଜରାଜନଗରର ସେକ୍ରେଟାରୀ କହୁଛେ, ଅନିଲ କୁମାର ଦାସ। ବାବାଙ୍କର ପାଲକି ଆମର ଏଇଟା 12 ବର୍ଷ ହେଲାନ ଚାଲିଛେ, ଆଉ ଭକ୍ତଙ୍କର ଭିଡ଼ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛେ। ସେଟା ବାବାଙ୍କର କୃପା ଛଡ଼ା ଆଉ କିଛି ନୁହେଁ। ଏଇଟା ବାବା ଯେନ୍ ଆମକୁ ଗୋଟେ ମନ୍ତ୍ର ଦେଇଥିଲେ, ଶ୍ରଦ୍ଧା ସବୁରି, ସେ ଶ୍ରଦ୍ଧା ସବୁରି ହିସାବରେ ଆମେ ଚାଲୁଛୁ। ଆମ ସାଙ୍ଗେ କିଛି କାହାର ମତଲବ ନାଇଁନ, ଆମେ ବାବାଙ୍କର ସେବା କରି ଚାଲୁଛୁ। ଆମେ ଇ ଖରା ମାସେ ଦେଢ଼ ମାସ ଯାଏ ପୁରା ଆମର ଯେନ୍ ସଣ୍ଡେ ମାର୍କେଟ ବସ୍ସି, ହେନେ ପ୍ରତ୍ୟେକ ରବିବାର ଆମେ ହେନେ ୱାଟରର କି ସରବତର ଆମେ ହେନେ ବ୍ୟବସ୍ଥା କରୁଛୁ, ପୁରା ଦେଢ଼ ମାସ କଣ୍ଟିନ୍ୟୁ ପୁରା ଖରା ଯାକ। ସେ ସାଇ ଟ୍ରଷ୍ଟ ତରଫରୁ ହିଁ ହେସି ଏଟା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛେଁ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଓମ୍ ସାଇରାମ।
ତ ଆପଣମାନେ ଦେଖିଲେ କେନ୍ତି କରି ହଜାର ହଜାର ଭକତ ସାଇ ପାଲିଙ୍କି ଯାତ୍ରାରେ ସାମିଲ ହେଇଥିଲେ। ଯଦି କହିବାର୍ ଲାଗି ଯିମା ତାହେଲେ ଏଇ ସାଇ ପାଲିଙ୍କି ଯାତ୍ରାଟା ସକାଳର 8 ବଜେନୁ ବାହାରି କରି ରାତିର 10 ବଜେ ଶେଷ ହେଇଛେ। ଆର୍ ଏଇ ଯାତ୍ରାତି ପଡ଼ାକେ ପଡ଼ା ସବୁ ଭକତମାନଙ୍କର ସେବା ଲାଗି ଖାନା ପିନାର ବି ବ୍ୟବସ୍ଥା କରାଯାଇଥିଲା। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।